Hello friend, good morning. ମୁଁ ରଶ୍ମି, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ବା ଭଲ୍ୟୁମ୍ କମ୍ କର। ତ ମୁଁ ଆସିଗଲି ମୋ କିଚେନ୍ରୁ। କିଚେନ୍ରୁ ଅଧା ଖାଇବା ବନେଇ ସାରିଲିଣି କିଛି। ତ ଏଠି ଦେଖନ୍ତୁ, ଏଠି ହେଲା ଭେଣ୍ଡି ଖାଲି ଭାଜୁଛି। ମୁଁ ଏକ ଭାଜେ, ଚାଉଳ ଟିକେ ପାଉଡ଼ର କରି ଯେଉଁ ରଖିଥାଏ, ତାର ପକେଇକି ଟିକେ ବେସନ, ହଳଦୀ, ଲୁଣ, ଲଙ୍କା, କୁରକୁରା ହେବ, ଟିକେ ଖାଇବା ପାଇଁ ଟେଷ୍ଟି ଲାଗିବ, ବାସ୍ ସିମ୍ପଲ୍ ଏଇଟା। ଆଉ ଭାତ ତ ବସିଯାଇଛି। ଏଇଟା ପୋଟଳ ଭାଜି ରଖିଛି, ତରକାରୀ କରିଦେବି। ଏଠି କଟାକଟି କରି ସବୁ ରଖିଦେଇଛି। ଏଟା ଗୋଟେ ଫ୍ରୁଟ୍ ଦେଇଥିଲେ, ସେ ଖାଇଛି। ଏଠି ଅଦା କରୁଥିଲେ, ଆଉ ଏବେ ଇଏ ନେଇକି ଆସିଲେ, ଏଇଟା ରଖିଲି। ମୁଡ଼୍ ହେଉନି କିଛି କରିବା ପାଇଁ, ମୁଡ଼୍ ହେଉନି। ତ ମୌସମ ବି କାଲି ଟିକେ ଖରା ହେଇଥିଲା, ଆଜି ଖରା ଫରା ନାହିଁ। ଆଉ ଏବେ ଦେଖନ୍ତୁ, ଘରେ କପଡ଼ା କେମିତି ଫୁଲ୍ ହେଇ ପୁରା ପଡ଼ିଛି। ମୁଁ କିଛି କାମ କରୁନି, ପୁରା ଘରେ ପୁରା ଗନ୍ଧା ହେଇକି ରହିଛି। ଦେଖନ୍ତୁ, ଯଦି ନ କରିବି ଏ ଘରେ ଏଇଭଳିଆ ହେଇକି ରହିବ। ତ ମୁଡ଼୍ ହେଉନି କରିବା ପାଇଁ କିଛି। ତ ବହୁତ ସାରା କପଡ଼ା ଅଛି, ଫୋଲ୍ଡ କରତେ ହେବ। ତ ମୁଁ ଏବେ ଚାଲିଲି, ତାକୁ ଟିକେ ପାଠ ପଢ଼େଇବି, କାରଣ ସେ ଇଏ ଯାଇଛି ମାର୍କେଟ, ସେଠିକି ଯିବ ବୋଲି ବାହାରୁଛି। ଏଇ ବାବା, ଜଲ୍ଦି ଜଲ୍ଦି କର, ପାପା ଆଇଲେ, ବନ୍ଦ କର। ହଁ, ଇଏ ସବୁବେଳେ ଏ ଗେଟଅପ୍ରେ ବୁଲୁଛି ପୁରା ହିରୋ ହେଇକି। चलो, दे दे इसको, ऐसे, इसको ऐसे खींचो, निकला।
हम भी तो तब से वही कर रहे, निकल को नहीं रहा।
ये घड़ी बाबा कहाँ को पापा लाए थे ना ये वाला?
हाँ, ये मेरे साथ हो ही नहीं रहा।
ये होगा नहीं, पापा मेरे लिए लाए थे। जल्दी कॉपी के काट के ये करो।
इधर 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 इधर।
ये नहीं, अभी नहीं।
नहीं।
हाँ, बस हो गया, बस बस, हम खाना बना रहे, गीला हो जाएगा बाबा।
अरे नहीं।
अरे हटा ना। ए।
चलिए।
हो गया, निकालो निकालो, सब्जी जल गया बाबा, सब्जी जल गया। अरे अरे, ध्यान से निकालेगा, खींचेगा तो। पीछे ले, पीछे पीछे, उसको पीछे, उसको पीछे, हाँ, और उसको ऊपर खींच, उसका ऊपर, हाँ, और ऊपर खींच। निकल गया ना? ତ ଚାଲନ୍ତୁ, ଆଉ ମୌସମ ପୁରା କାଉଁଳା କାଉଁଳା କରୁଛି। ଏଟାକୁ ଟିକେ କୁରକୁଡ଼ା କରିଦେବା। ଆଉ ବେଶୀ ଆଇଟମ୍ କରୁନି, ମୋ ମୁଡ଼୍ ବି କିଛି ନାହିଁ ଯେ ଆଇଟମ୍ ଏମିତି କରୁଛି, ଗୋଟେ କରୁଛି କିନ୍ତୁ ବହୁତ ଭଲସେ କରୁଛି। ସେଇଭଳିଆ ଆଇଟମ୍ କରୁଛି କି ଗୋଟେ ଦୁଇଟା କରିବି, ବହୁତ ଭଲସେ କରିବି। ତ ଏଠୁ ଆଉ ଟିକେ କୁରକୁଡ଼ା ଟାଇମ୍ ଲାଗିବ, ଟିକେ ସିମ୍ରେ ବସିଛି, ସିମ୍ରେ କୁକୁର କୁକୁର ହେବ। ତ ଚାଲନ୍ତୁ, ଭାତ ବସିଯାଇଛି ଏବେ। ଚାଲନ୍ତୁ ଟିକେ ତାର ପାଠ ଦେଖିବା, କ'ଣ କରିବି କ'ଣ ନାହିଁ, ଆଉ କ'ଣ କହିବି। ତ ଚାଲନ୍ତୁ। ହଉ, ଏଠି ଦେଖନ୍ତୁ, ହେଇଗଲା ମୋ ଭଜା କୁରକୁରା। ଦେଖନ୍ତୁ, କଡ଼େଇରେ ପୁରା ଯେମିତି ଏପଟ ସେପଟ ମୁଢ଼ି ଭାଜିଲା ଭଳିଆ ହେଇଯାଇଛି, ନହେଲେ ସେ ହଲିବନି। ଯେତେବେଳେ ଏକୁ ପକେଇବେ ନା, ସେ ପୁରା ଯେମିତି ଚିପକା ଚିପକା ରହିବ, ହଲିବନି ପୁରା। ଆଉ ଇଏ ପୁରା ଗୋଟେ ଗୋଟେ ହେଇକି ଭାଜିଗଲା, ଦେଖନ୍ତୁ। ହଁ, ଏଇ ଦେଖ, ପୁରା ଗୋଟା ଗୋଟା ହେଇ ପଡ଼ୁଛି ନା, ପୁରା କ୍ରିସ୍ପି ହେଇଗଲା। ଏ ରେସିପି ମୁଁ ସେୟାର କରିସାରିଛି, କିନ୍ତୁ ଏ ପ୍ରୋସେସ୍ ଏଟାକୁ ଛୁଆ ଭେଣ୍ଡି ଖାଇନି, ଯେଉଁ ଛୁଆମାନେ ନ ଖାଉଥିବେ ପରିବା, ସେ ତାଙ୍କ ପାଇଁ ସୁବିଧା ଆଉ ଟେଷ୍ଟି, ଇଜି। ତ ଚାଲନ୍ତୁ କାଢ଼ିଦେବା ଏମିତି। ଆଉ ହଁ, ମୋ ମୁଡ଼୍ ଭଲ ରହୁନି ଏଇଥିପାଇଁ। ଦେଖିବା ମୁଡ଼୍ କେତେବେଳେ କ'ଣ ଠିକ୍ ଅଛି। କାଲିଠୁ ମୁଡ଼୍ ଅଫ୍ ଅଛି, ମୋତେ କିଛି ଭଲ ବି ଲାଗୁନି। କାହା ସାଙ୍ଗେ କଥା ହେଇତେ ଇଚ୍ଛା ହେଉଛି ନା କ'ଣ କରତେ ଇଚ୍ଛା ହେଉଛି, ଖାଲି ମୋ ଛୁଆ ସହିତ କଥା, ଆଉ କାହା ସାଙ୍ଗେ କଥା ହେଇତେ ଇଚ୍ଛା ହେବ? ମେନ୍ କଥା ହେଲା ତ ଘରେ ଛୁଆ ଆଉ ମୁଁ ବେଶୀ କଥା ହଉ, ହଜବେଣ୍ଡ ସହିତ ବେଶୀ କଥାବାର୍ତ୍ତା ହେଇପାରେନି। ପ୍ଲସ୍ ସେ ରୁହନ୍ତି ବି ନି, ଯେତେବେଳେ ରୁହନ୍ତି। ହଁ, କଟର ଠିକ୍, ଯେତେବେଳେ ରୁହନ୍ତି ସେମିତି କଥା ଆମେ ହଉନି ଭଲ। କ'ଣ କଥା ହବୁ ସବୁବେଳେ, କ'ଣ କଥା ହବୁ? ଆଉ ତାପରେ ହେଲା ଏବେ ତରକାରୀ କରିଦେବା। ଦେଖିବା ମୁଁ କଥା ମୁଁ ଠିକ୍। ମୋ ମୋବାଇଲ ପୁରା ଫୁଲ୍ ହ୍ୟାଙ୍ଗ ହେଇଯାଉଛି, ସେଥିପାଇଁ ଟିକେ ଟିକେ ଭିଡ଼ିଓ ବନାଉଛି। ସେ ଫଟୋ ଫଟୋ ଏବେ ବି ଡିଲିଟ୍ ହେଇନି ମୋର। ତ ଚାଲନ୍ତୁ। କପଡ଼ା ଫୋଲ୍ଡ କରେ।
ତ ଫାଇନାଲି କପଡ଼ା ଫୋଲ୍ଡ ହେଇଗଲା। ଦେଖନ୍ତୁ, 2 ବାଲ୍ଟି ପୁରା କପଡ଼ା, କାରଣ ଶୁଖୁନଥିଲା। ଏଠି ଭାଙ୍ଗିକି ରଖିଲି, ଏଠି, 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 ଏଠି। ଏଇଟା ଛୁଆର ସାର୍ଟ, ଏଇଟା ମୋର, ଏଇଟା ଛୁଆର ସେଟ୍ ସାର୍ଟ, ଏଇଟା ମୋର, ଏଇଟା ଛୁଆର, ଏଇଟା ୟାଙ୍କର, ଏଇଟା ୟାଙ୍କର। ଚଲ, ଫଟାଫଟ ରଖିଦେବା। ପ୍ରଥମେ ମୋଠୁ ଷ୍ଟାର୍ଟ କରିବି। ଏଠି ଆମ ଛୁଆର ସାର୍ଟ ବହୁତ ଗୁଡ଼ା ହେଇଗଲାଣି, ପ୍ୟାଣ୍ଟ ଟିକେ କମିଗଲାଣି, ପ୍ୟାଣ୍ଟ ଆଣିବାକୁ ପଡ଼ିବ। ये गामछा नहीं है, यहाँ पे ले।
मुझे मत दिखाइए।
नहीं, अरे नहीं, पागल हूँ क्या? ତ ମୋର ଚାଲ, କିଛିଟା ତ କ୍ଲିନ୍ ହେଇଗଲା। ଏଟାକୁ ହେଇଗଲା। क्यों आगे धोया जाएगा वो अभी। ତ ଏଠି ଦେଖନ୍ତୁ, ଖାଇବା ରେଡ଼ି, ମୋର ପୋଟଳ ତରକାରୀ ରେଡ଼ି। तो उसको फटने दे, मेरा मूड नहीं है। जब मूड नहीं होता तब।
दिखाई दिया है। पैंट पहना नहीं।
क्या हो गया उसमें? ଏବେ 6ଟା, 6:30 ହେଇତେ ବସିଲାଣି ଆଉ ମୁଡ଼୍ ଆହୁରି ଖରାପ ହେଇଯାଉଛି ମୋର ଦିନକୁ ଦିନ। ମୁଁ ବେଶୀ କରି ନ୍ୟୁଜ୍ ଫ୍ୟୁଜ୍ ଦେଖେନି ଆଉ କାରଣ ମୁଁ ନ୍ୟୁଜ୍ରୁ ସେମିତି ଜିନିଷ ଦେଖିପାରେନି ଯେଉଁଟାକି ମୋ ମାଇଣ୍ଡରେ ସବୁବେଳେ ଚାଲେ, ବହୁତ କଷ୍ଟ ବି ହୁଏ। ତ ସେଇଭଳିଆ କଥା। ତ ଏବେ ଛୁଆ ଟ୍ୟୁସନ୍ ଆଇଲା, ମୁଁ କ୍ଷୀର ବସେଇ ଦେଇଛି ଆଉ ମ୍ୟାଗି ଟିକେ କରିବି। ମ୍ୟାଗି ବହୁତ ଦିନ ହେଲା ଖାଇନି, ସେ କହିହେଉଛି। ତ ମୁଁ ଏବେ ବସି ମୋବାଇଲ୍ ଦେଖୁଥିଲି, ନ୍ୟୁଜ୍ ଦେଖୁଥିଲି। ବାଂଲାଦେଶରେ ଯାହା ହେଉଛି ନା, ମୋତେ କାନ୍ଦ ଲାଗୁ ଦେଖିଲା ପରେ। ମାନେ ଲୋକ ନିଜର ମଣିଷତ୍ୱ ବି ଭୁଲି ଯାଉଛନ୍ତି। ଆଉ କ'ଣ କହିବି, ଖାଲି ଭଗବାନଙ୍କୁ ଡାକିବି ସବୁ ଠିକ୍ କରିଦିଅ, ଆଉ କିଛି କରିପାରିବିନି। କାହା ହାତରେ କିଛି ନାହିଁ, ଯିଏ କରିବା ଲୋକ ଭଗବାନ କରିବେ। ବେଳେବେଳେ ବହୁତ ଫିଲ୍ ହେଉଛି ସବୁ ଜିନିଷ କି ଏମିତି ସିଚୁଏସନ୍ ଦୁନିଆରେ ହେଉଛି ନା କି ଆମେ ନିଜକୁ ନିଜ ବି ସେଫ୍ ନୁହେଁ। ବହୁତ କଷ୍ଟ ହେଉଛି ସେ ଜାଗାରେ। ଯାହା କଷ୍ଟଟାକୁ ନା, ଯାହା କଷ୍ଟକୁ ଆପଣମାନେ ବୁଝିପାରିବେନି, ସେ ଜାଗାରେ ଫିଲ୍ କରିପାରିବେନି। ତ ଠିକ୍ ଅଛି, ଯେଉଁମାନେ ଫିଲ୍ କରିପାରିବେନି, କିନ୍ତୁ ଯିଏ ଫିଲ୍ କରନ୍ତି ଯେଉଁ କଷ୍ଟଟାକୁ, ସେଇଟା ବହୁତ କଷ୍ଟ ହୁଏ। ତ ସେଇ ଜିନିଷ ମୁଁ ବେଶୀ କରି କାହାର କଷ୍ଟ ଦେଖିପାରେନି ଆଉ ଫିଲ୍ ବହୁତ ଜଲ୍ଦି ମୁଁ କରିନିଏ ସେ ଜିନିଷକୁ କି ମୁଁ ସେ ଅବସ୍ଥାରେ ଥିଲେ କ'ଣ ହେଇଥାନ୍ତା, କ'ଣ ନାହିଁ। ତ ସେଇ ଜିନିଷ ଫିଲ୍ କରି ବହୁତ କଷ୍ଟ ହେଉଛି। ଆଉ ଗୋଟେ ମୁଁ ସେ ଜିନିଷ ଦେଖି ବି ପାରେନି। ନ୍ୟୁଜ୍ ପେପର୍ ମୁଁ ଦେଖେ ବି ନାହିଁ, ବହୁତ କମ୍ ଦେଖେ ଏଇ ମ୍ୟାଟର୍ରୁ, କାରଣ ମୁଁ ବହୁତ ଜଲ୍ଦି ସେ ଜିନିଷ ମାଇଣ୍ଡରେ ଘୁରେ ଆଉ ବହୁତ କଷ୍ଟ ହୁଏ ସେଗୁଡ଼ା ଜିନିଷ ଦେଖିଲେ ମୋତେ। ମୁଁ ନ୍ୟୁଜ୍ରୁ ହିଁ ଦୂରେଇ ରୁହେ। ତ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରିବି? କ୍ଷୀର ବସେଇ ମ୍ୟାଗି କରିବି। ହଜବେଣ୍ଡ ଛୁଟିରେ ଅଛନ୍ତି, ତ ସେ ତାଙ୍କର ଯିବେ କେଉଁ ପାର୍ଟି ଫାର୍ଟି। ତ ଆଉ ଉଠିଲା ପରେ ମୁଁ ତାଙ୍କ ସହିତ ଟିକେ ଝଗଡ଼ା ସବୁବେଳେ ବିନା କାରଣ ହେଉଛି, ତ ସେଇଟା ବି ଭଲ ଲାଗୁନି।
ଝଗଡ଼ା କାରଣ ଏଇଟା କି ମୁଁ ସକାଳେ, ମାନେ ସରି, ତାଙ୍କର ବି ସିଫ୍ଟ ଚାଲେ, ତ ମୁଁ 12ଟା 1 ଶୋଇତେ ହେଇଯାଏ। ତ ସକାଳୁ ଜଲ୍ଦି ଉଠି ପଡ଼େ, କାରଣ ପାଣି ଆସେ। ତ ମୋ କାମ ମୁଁ ସରେଇ ଦିଏ, ତ ଶୋଇବା ଟିକେ ହୁଏନି। ତ ଯେତେବେଳେ ଇଏ ଛୁଟିରେ ରୁହନ୍ତି, କେତେବେଳେ କେମିତି ତାଙ୍କ ମୁଡ଼୍ ହିସାବରେ ଚାଲେ, ଛୁଟିରେ ରୁହନ୍ତି, ମୁଁ ମୋ ଦେହ ଭଲ ଥିଲେ ମୁଁ କଲି, ଯଦି ଦେହ ନ ଭଲ ଥାଏ ତ ତାଙ୍କୁ ଟିକେ କୁହେ, ପ୍ଲସ୍ ତାଙ୍କ ମୁଡ଼୍ ହିସାବରେ ସେ କରନ୍ତି। ତ ସେଇଭଳିଆ ସିଚୁଏସନ୍ ହେଲା କି ଦ୍ୱିପହରେ ସିଏ ଶୋଇବା ପାଇଁ ଲେଟ୍ ହେଇଗଲା। ଛୁଆକୁ ମୁଁ ଟାଇମ୍ରେ ଶୋଇବା, ଟାଇମ୍ରେ ଖାଇବା, ଟାଇମ୍ରେ ଟ୍ୟୁସନ୍, ମୁଁ ତା'ର ଟାଇମ୍ ଟେବୁଲ୍ ହିଁ ରଖେ, ତାକୁ କଷ୍ଟ ନ ହଉ। ଇଏ ଘରେ ରହିଲେ ସବୁବେଳେ ଲେଟ୍ ହିଁ ଲେଟ୍ ହିଁ କରନ୍ତି, ତାହାନେ ଲାଗୁଥିବେ, ଖେଳୁଥିବେ, ଏମିତି ଏମିତି କରନ୍ତି। ତ ମୋତେ ସେଇଟା ଟିକେ ବଡ଼ ରାଗ ଲାଗେ। ମୋ ହିସାବରେ ମୁଁ ଚାହେଁକି ତା ଟାଇମ୍ ଟେବୁଲ୍ ତାର ରହୁ। ତ ଆଜି ଶୋଇଲା ବେଳକୁ 3ଟା କରିଦେଲେ ସେ ପୁରା। 4ଟା ବେଳେ ଟ୍ୟୁସନ୍ ଅଛି। ମୁଁ କହିଲି ଟିକେ ଜଲ୍ଦି ଶୋଇବାକୁ ଦିଅ। ଫିର୍ ମୁଁ କହିଲି କାହିଁକି ହଁ ତାକୁ 4ଟା ଟ୍ୟୁସନ୍, ଏତେ ଖେଳୁଛ କ'ଣ ପାଇଁ, କଥା ହେଉଛ କ'ଣ ପାଇଁ, ତା ସହିତ ଶୋଇଯାଉଛି। ତ ଶୋଇଗଲା। କହିଲା ମୁଁ ନେଇକି, ଇଏ କହିଲେ ଯେ ମୁଁ ନେଇକି ଛାଡ଼ିବି। ତ ଠିକ୍ ଅଛି, ସେ ନେଇକି ବାଇକ୍ରେ ଛାଡ଼ିବି ଯଦି ତ ଜଲ୍ଦି ପହଞ୍ଚିବ। ମୁଁ ସେ ଜିନିଷ ଘଣ୍ଟେ ଆଗରୁ ତାକୁ ଉଠାଏ, କାରଣ ମୁଁ ଜାଣିଛି ଛୁଆ ଉଠିଲେ ଘଣ୍ଟେ ଆଗରୁ ଟିକେ ଉଠିବ, ଚାଲିବ, କେଉଁ ଜିନିଷ କରିବ ତ ବହୁତ ଲେଟ୍ କରିବ। ତ ଜଲ୍ଦି ଶୋଇକି ସଡ଼ନ୍ଲି ଉଠିକି ତ ତାକୁ ନେଇପାରିବେନି। ଆମେ ବି ନର୍ମାଲ୍ ସଡ଼ନ୍ଲି ଶୋଇକି ଉଠିକି କେଉଁ କାମ କରତେ ଆମକୁ ହେଲେ, ସେ ଛୋଟ ଛୁଆ, ସେ ତାକୁ କ'ଣ ଲାଗିବ? ତ ମୁଁ ସେଇ ପାଇଁକି ସେଇ ହିସାବରେ ତ ଗୋଟେ, କିନ୍ତୁ ଇଏଙ୍କର ନେଚର୍ ସାଙ୍ଗେ ସାଙ୍ଗେ ଉଠ, ସାଙ୍ଗେ ସାଙ୍ଗେ ମୁହଁ ଧୋ, ସାଙ୍ଗେ ସାଙ୍ଗେ ଚାଲ। ତ ଛୋଟ ଛୁଆ ତା ମାଇଣ୍ଡ ବି, ଆମର କ'ଣ ସକାଳୁ ଉଠିଲେ ବି କାମ କରତେ ବି ଇଚ୍ଛା ହୁଏ ନା, ସେଇଭଳିଆ ଜିନିଷ ନା, ମାଇଣ୍ଡ ଟିକେ ଫ୍ରେଶ୍ ହେବ, ତାପରେ ଯାଇ ଟିକେ ସବୁ ଜିନିଷ କରତେ ଇଚ୍ଛା ହେବ। ତ ଇଆଡ଼ୁ ସିଆଡ଼ୁ କଥା କହିବାକୁ ପଡ଼ିବ। ତ ତାକୁ ଟଏଲେଟ୍ ଲାଗି, ଲାଟ୍ରିନ୍ ଲାଗି, ତ ଲାଟ୍ରିନ୍ ଗଲା। 4:30ର ଡାକୁଛନ୍ତି, 4:30ର ଉଠି ସେ ବି ଟାଇମ୍ ଲାଗିବ ନା। ତ ସେ ଧୋତି ଡାକିଲା, ମୁଁ ଶୋଇଥିଲି, ମୁଁ ରାଗିକି କହିଲି ମୁଁ ଯିବି ନାହିଁ। ମୋତେ କହୁଛନ୍ତି ତୁ ଯା। ମୁଁ ସେ ଟାଇମ୍ରେ କ'ଣ ନା ମୁଁ କହିଲି ଯିବି, ମୁଁ ଟିକେ ଶୋଇଯାଏ। ତ ମୁଁ ବି ତାଙ୍କ ଯୋଗୁଁ ଶୋଇପାରିଲିନି। ତ ମୁଁ କହିଲି ସେତିକି ସମୟ ମୁଁ ଟିକେ ଶୋଇପଡ଼େ। ତ ଇଏ ମୋତେ କହିଲେ ଯା, ବସିକି ମୋବାଇଲ୍ ଦେଖୁଥିଲି ମୁଁ, ତମେ ଟିକେ ଯାଅ। ତ ସେଇଟା ରାଗିଗଲେ। ଆଉ ଛୁଆ ରେଡ଼ି ହେଇତେ ହେଇତେ 5ଟା କରିଦେଲେ। ମୁଁ ସେ ଚିଲେଇକି କହିଲି ଯେ ମାନେ କେଉଁ କାମ ଗୋଟେ ଢଙ୍ଗର କରିପାରନି କି ଏତେ ଟାଇମ୍ ସବୁବେଳେ ଲଗାଉଛୁ, ଛୁଆ ଟାଇମ୍ ଟେବୁଲ୍ କିଛି ନାହିଁ। ତମେ ଯେଦିନ ରହିବ କେଉଁ ଜିନିଷ କରିବ, ଛୁଆ ସବୁ ଲେଟ୍। ଆଉ ସେଇଥିରେ ମୋତେ ବି ଅଧା କାମ କରିବାକୁ ପଡ଼େ। ମୁଁ କାମ କରିବା କଥା କହୁନି, ମୁଁ କହିବା କଥା ଘରେ ରହୁଛ, ତାକୁ ଟିକେ ଟାଇମ୍ ଦିଅ, ପ୍ଲସ୍ ତାର ଯେଉଁ କାମଟା କରୁଛ ତାକୁ ହଡ଼ବଡ଼ି କରୁଛ, ମୋତେ ହଡ଼ବଡ଼ି କରୁଛ, ଏଇ ଜଲ୍ଦି କର, ଜଲ୍ଦି କର, ଏସବୁ ଜିନିଷ କାହିଁ? ଏମିତି ହେଲେ ଡିସୱାଣ୍ଟ ହେବ ହିଁ ହେବ। ମାନେ ଗୋଟେ କ'ଣ ନା ବୁଝାମଣା ହିଁ ନାହିଁ। ତୁ ବୁଝିବୁ ଗୋଟେ ସାମ୍ନାରେ, ମୁଁ ଏକଲା କେତେ କ'ଣ ବୁଝିବି ଭାଇ? ସାମ୍ନା ବାଲା ବୁଝିକି ବି କରିବା କଥା ନା, ଯେଉଁଟାକି ନ ହଉ କିଛି, ସେ କିନ୍ତୁ ସେଇଟା ଚାହାନ୍ତିନି। ତ ସେଥିରେ ମୁଁ ଟାଇମ୍ ହେଇଗଲାଣି, ଜଲ୍ଦି ନେଇ ଛାଡ଼। ତ ତାଙ୍କୁ ସେଇଟା ଲାଗିଗଲା କି ମୁଁ ତ ଚାକର ନା କ'ଣ। ଏମିତି କିଏ ଭାବେ ନିଜ ଛୁଆକୁ ଛାଡ଼ିବା ପାଇଁ? ଆପଣଙ୍କୁ ଲାଗୁଥିବ ମୁଁ ସେୟାର କାହିଁ କରୁଛି। ସେୟାର କରିବା ବହୁତ କାରଣ ଅଛି। ଆପଣ ଦେଖନ୍ତୁ, ନେଗେଟିଭ୍ ପଜିଟିଭ୍ ଆମେ ଯେଉଁ ଜିନିଷ ଦେଖୁନା, ଭୁଲ ଠିକ୍ର ହିସାବ ବି କରା ହୁଏ। ନେଗେଟିଭ୍ ପଜିଟିଭ୍ କିଛି ଜିନିଷ ଥାଏ, ବୁଝାମଣା ବି ଥାଏ। ତ ଆମମାନଙ୍କୁ କିଛି କିଛି ଜିନିଷ ଦେଖିକି ଶିଖିବାକୁ ପଡ଼େ। ସେଇଭଳିଆ ଜିନିଷ ମୁଁ ଯଦି ଭୁଲ ଅଛି ତ କିଛି ଲୋକ ମୋତେ କହିବେ ଭୁଲ, ଆଉ କିଛି ଲୋକ କହିବେ ଠିକ୍, କାରଣ ଠିକ୍ ଅଛି। କିଛି ଲେଡ଼ିଜ୍, କିଛି ପୁରୁଷମାନେ ତ ଭୁଲ କହିବେ କହିବେ, କାରଣ ସେମାନେ ପୁରା ଠିକ୍ ଥାଆନ୍ତି ନା। ଯେଉଁମାନେ କୁହନ୍ତି ସ୍ତ୍ରୀମାନଙ୍କୁ ଆଙ୍ଗୁଳି ନଥିଲା, ସେମାନେ ହିଁ ଏ କଥାକୁ ସପୋର୍ଟ କରିବେ, ଆଉ ନହେଲେ କିଛି ନାହିଁ, କାରଣ ତାଙ୍କ ମୁଣ୍ଡରେ ଭେଜା ହିଁ ନାହିଁ, କ'ଣ କହିବ। ତ ଚାଲନ୍ତୁ, ଆଲତୁ ଫାଲତୁ କଥା ନ କହି ମୁଁ କ'ଣ କରିବି କ'ଣ ନାହିଁ ମୁଁ କିଛି ଜାଣିନି। ଆଉ ଘରୁ ବାହାରତେ ମୋତେ ଇଚ୍ଛା ହେଉନି, କାହା ସାଙ୍ଗେ କଥା ହେଇତେ ମୋତେ ଇଚ୍ଛା ହେଉନି, ଚୁପଚାପ ରହିବାକୁ ଇଚ୍ଛା ହେଉଛି, ଭଲ ଲାଗୁନି। ଆଉ ରାକ୍ଷୀ ପୁନେଇ ଆସିଲାଣି, ରାକ୍ଷୀ ପୁନେଇର ଭାଇମାନଙ୍କ ପାଖକୁ ରାକ୍ଷୀ ପଠେଇ ଦେଇଛି, ଆଜି ପଠେଇଦେଲି। ଆଉ କ'ଣ କରିବି, ଏମିତି ଥିଲା, ବୋର୍ ହେଉଛି, ଦେଖୁଛି ବସିକି ନ୍ୟୁଜ୍ ଫ୍ୟୁଜ୍ ଦେଖିତେ ଇଚ୍ଛା ନାହିଁ ଫିର୍ ବି। ତ ଚାଲନ୍ତୁ, ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ହେଲାଣି 7:05, ଛୁଆ ଖେଳିକି ଆସି ସାରିଲାଣି। ଆଜି ସେମିତି କିଛି ବ୍ଲଗ୍ ମୁଁ କରିନି। ସକାଳୁ ହେଇକି ରାତି ହେଇଗଲାଣି, ମାନେ ସନ୍ଧ୍ୟା ହେଇଗଲାଣି, ମୁଡ଼୍ ଅଫ୍। ଆଉ ରାତି ହେଲେ ଆହୁରି ମୁଡ଼୍ ଅଫ୍ ହେବ, ମୁଁ ଜାଣିଛି।
ମୁଡ଼୍ ଠିକ୍ କରିବା ପାଇଁ ଚାହୁଁଛି, କିନ୍ତୁ ଛାଡ଼। ତ ମୁଁ ଏବେ ବସିକି ଭାରତୀ ସିଂ ବ୍ଲଗ୍ ଦେଖୁଛି। ତ କ୍ଷୀର ଦେଇଦେଇଛି ଆଉ ମ୍ୟାଗି କରିଦେଇଛି। ରାତିର ରୋଷେଇକି ଚିନ୍ତା କରିନାହିଁ, କାରଣ ପନିର ଅଛି। ପନିର ଭାବୁଛି ମଇଦା ଚକଟା ଟିକେ ଅଛି, ପନିର ମିକ୍ସ ଭେଜ୍ ଯେଉଁ ପରଟା ହେଉଥିବ, ସେଇଟା ପନିର ପରଟା କରିବି ଭାବୁଛି। ପନିର ପରଟା କେମିତି କରନ୍ତି ନା, ତ ପନିର ମସଲା ଫସଲା ପକାଇ ମଇଦାରେ ପୂରେଇ ଟିକେ ଯାହା ତେଲ ଲଗେଇ ଟିକେ ଇଏ କରିଦେଇକି ସେଇ ଟାଇପ୍ର କରିଦେବି। ମୁଡ଼୍ ବି ନାହିଁ କିଛି ବନେଇବାକୁ, କିଛି କରିବାକୁ, କାହା କଥା ହେବାକୁ। ସାୟଦ ଏଇଟାକୁ ଡିପ୍ରେସନ୍ କୁହନ୍ତି କି କ'ଣ କୁହନ୍ତି ମୁଁ ଜାଣିନି। ମୁଁ ମୋ ପଛ ଯାହା ଆସିବ ଇଗ୍ନୋର କରିବେ। ମୁଁ ଗୋଟେ ଭିଡ଼ିଓ ପକାଇଥିଲି ଯେ କାଲି କି ଗୋଟେ ଝିଅ ପାଖରେ ଯଦି ସବୁ, ମାନେ ମେନ୍ କଥା ଗୋଟେ ଝିଅ ସବୁ ପଇସା ପତ୍ର ଚାହେଁନି, ଗୋଟେ ସେ ଇଜ୍ଜତ, ଆଉ ସେ ଇଜ୍ଜତଟା ହିଁ ଚାହେଁ। ତାକୁ କୌଣସି ରୋକଟୋକ ନାହିଁ। ସେ ଏମିତି ଖରାପ କାମ କରୁନି, ତାକୁ କରୁନି ଯେ ସେ ରୋକଟୋକ କରିବ କି କିଛି। ଗୋଟେ ଭଲ ଜିନିଷ ଦେଖେ, ଯେମିତି ନେଚୁରାଲ୍ ଜିନିଷ ସେ ଚାହେଁ, ସବୁ ଫ୍ୟାମିଲି ଏକାଠି କରିବା, ସମସ୍ତଙ୍କୁ ଖୁସିର କେୟାର ନେବା, ସମସ୍ତଙ୍କୁ ଦେଖିବା। ଗୋଟେ ଝିଅ ସବୁ ମାନେ ପ୍ଲସ୍ ବାପଘର ଶ୍ୱଶୁର ଦୁଇଟା ସେ ଇଏ କରେନି, ସବୁ ଚାହେଁ ଯେ ସବୁବେଳେ ସମସ୍ତଙ୍କୁ। କିନ୍ତୁ ଗୋଟେ ପୁଅର ଚିନ୍ତା ସେମିତି, ସେ ଯାହା ବି କରିବ ନିଜ ପାଇଁ କରିବ, ନିଜ ଫ୍ୟାମିଲି ପାଇଁ କରିବ। ପୁରା ଝିଅର ଗୋଟେ ସ୍ତ୍ରୀର ଇଚ୍ଛା କ'ଣ ସେ ବୁଝେନି। ଆଉ ଗୋଟେ କଥା ହେଲା, ସେ କ'ଣ ସେ ବୁଝେନି। ଆଉ ଗୋଟେ କଥା, ସେ ତା ମାଇଣ୍ଡ ହିସାବରେ ତାର ଇଚ୍ଛା ହେଲେ ସେ କହିବ, ତାର ଇଚ୍ଛା ହେଲେ ଦେବ, ତାର ଇଚ୍ଛା ହେଲେ ସେ ଯାହା କରେ, ସେଇ ହିସାବରେ ଚାଲେ। ତ ବେଳେବେଳେ ଇଗ୍ନୋର କରିଦିଏ, ବେଳେବେଳେ ଇଗ୍ନୋର ହେଇପାରେନି। ତ ଏଠି ଦେଖନ୍ତୁ, ଏସି ଖୋଲି ଦେଇକି ଯାଇଛି, ଗୋଡ଼ ହାତ ଧୋଇକି ଆସିବ। ଆଉ ମୁଁ ଏଠି ତା ପାଇଁ ମ୍ୟାଗି ଟିକେ ବସେଇଥିଲି। ଆରେ ଭାଇ, ଶୁଖିଗଲାଣି ପାଣି ପୁରା। ମ୍ୟାଗି ହେଇଗଲାଣି। ସେ ଆସୁ, ତାକୁ ଦେଇଦେବି। ତ ଥଣ୍ଡା ହେବାକୁ ଦିଅ। ଗୋଟେ ଝିଅ ଯାଇନି କାମ ଜିନିଷ ବାର ବାର ହେଲା ନା, ସେ ଜିନିଷଟା ଭୁଲି ହେବନି। ତ ସେଥିପାଇଁ ଟିକେ କଷ୍ଟ ହେଉଛି। ଆଉ କଷ୍ଟ ହେଲେ ବି କ'ଣ, ନହେଲେ ବି କ'ଣ, କିଛି କରିପାରିବିନି ଭାଇ, ମୋ ହାତରେ କିଛି ବି ନାହିଁ। ଏମିତି ଚୁପଚାପ ସହିବି, ସିଲେଇବି, କହିବି, କଥା ଶୁଣିବି। ଆଉ ବେଳେବେଳେ ବହୁତ କଥା ମନେ ପଡ଼ିଯାଏ। ବହୁତ କଥା ଏଇଥିପାଇଁ ମନେ ପଡ଼ିଯାଏ, ଯେଉଁଟା ତୁମକୁ କିଏ କ'ଣ କହିଥିବ ନା, ମାନେ ପ୍ରପର୍ ଝଗଡ଼ା ହେଲା ଥରେ ଦୁଇଥର କହିଲେ ଠିକ୍ ଅଛି, କିନ୍ତୁ ସେଇ ଜିନିଷ ବାର ବାର ହେବ ନା, ବହୁତ କଷ୍ଟ ହୁଏ। ତ ସେଇଭଳିଆ କଥା ଲୋକନ୍ତି ନିଜ ଯେଉଁମାନେ ଥାନ୍ତି ଦୂରେଇ ଯାଆନ୍ତି। ଆଉ ମୋତେ ସେଇଟା ବେଳେବେଳେ ମାଇଣ୍ଡକୁ ସେଟ୍ କରି କହୁଛି ଦୁନିଆଟା ସେମିତି। ଆଉ ହଁ, ଦୁନିଆଟା ସେମିତି ତ କହିକି କ'ଣ କାହାକୁ କ'ଣ କହିବୁ, କ'ଣ ଧରିବୁ? ସମସ୍ତେ ଶୁଣିବେ, ରହିବେ। କିଏ ସଜେସନ୍ ଦେବ, କିଏ କହିବ ଆଡ଼ଜଷ୍ଟ କର, କିଏ ସେଠି ଛାଡ଼ିବ, ବହୁତ ବହୁତ ସଜେସନ୍ ଦେବେ, କିନ୍ତୁ କେହି ଇଏ କହିବନି କି ତାଙ୍କୁ ଚେଞ୍ଜ କେମିତି କରାଯିବ, ସେ ସଜେସନ୍ କେହି ଦେବନି। କି ମଣିଷ ଯଦି ଗୋଟେ ଭୁଲ କଥା କହୁଥିବ, ଭୁଲ କାମ କରୁଥିବ, ତାକୁ କେହି ସଜେସନ୍ ଦିଅନ୍ତିନି କି। ତ ସେ ବି ମନେ ମନେ ବୁଝେଇ ଦେଉଛି କି ଦୁନିଆରେ ଏମିତି ମୋ ଠାରୁ ଆହୁରି ବହୁତ ଝିଅ ଅଛନ୍ତି, ଯେଉଁମାନେ ମୋ ଠାରୁ ବି ଆହୁରି, ମୁଁ ତ ଗୋଟେ ଲେଭେଲର, ମୋ ଠାରୁ ବି ଆହୁରି ବହୁତ କଷ୍ଟ, ଯେଉଁ କଷ୍ଟ ଆଖିରେ ଦେଖି ହେବନି କି ମାନେ କହି ହେବନି, ସେ ଏମିତି କଷ୍ଟ ପାଉଛନ୍ତି। ତ ସେ ତୁଳନାରେ ମୁଁ ଟିକେ ବେଟର୍ ଅଛି। ତ ସେଇ ପାଇଁ ସେମିତି ଭାବିକି ମୁଁ ବଞ୍ଚିନିଏ, କିଛି ନାହିଁ। ତ ସେଥିପାଇଁ ଚିନ୍ତା କରେ କି ସେ ରୁମକୁ ଯାଏ, ଦରୱାଜା ବନ୍ଦ କର ଆରେ। ତ ମୁଁ ତା ମ୍ୟାଗି ନେବା ପାଇଁ ଆସିଛି। ଆଉ ତା ସାମ୍ନାରେ କିଛି ସେମିତି କିଛି କହିବା ଏତେ ମୋର ଇଚ୍ଛା ନାହିଁ। ଆଉ ମୁଁ ବି ଚାହେଁନି କେବେ ଝଗଡ଼ା ଝାଣ୍ଟି ତା ସାମ୍ନାରେ, ଛୁଆ ସାମ୍ନାରେ ହଉ, ତା ମାଇଣ୍ଡ ଇଫେକ୍ଟ ନ ପଡ଼ୁ। ମୁଁ ଚେଷ୍ଟା କରେ, କିନ୍ତୁ ହେଇଯାଏ ବେଳେବେଳେ, ସହି ହୁଏନି। ଯେଉଁ ଜିନିଷ କହିଲା ପରେ ସାମ୍ନା ଗୋଟେ ରିଆକ୍ସନ୍ ବହୁତ ବହୁତ ଗନ୍ଦା ଆସେ।
ତ ଏମିତି କଥା। ତ ଚାଲନ୍ତୁ, ଭିଡ଼ିଓ ଏଣ୍ଡ କରିବି। ଆଉ ଯେଉଁମାନେ ଯଦି ଭଲ ଲାଗୁଥିବ ଭିଡ଼ିଓ, ଲାଇକ୍ ସେୟାର କରିବେ, କମେଣ୍ଟ କରିବେ। ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ, କ'ଣ କରିବି କ'ଣ ନାହିଁ।